ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଯେ ବ୍ୟକ୍ତିବିଶେଷ ନିସନ୍ତାନ କାହିଁକି ହୁଏ। ଅନେକ ପ୍ରୟାସ କଲେ ମଧ୍ୟ ବ୍ୟକ୍ତିବିଶେଷ ଗୋଟିଏ ସନ୍ତାନ ସୃଷ୍ଟି କରିବାର କ୍ଷମତା ହାସଲ କରିପାରେ ନାହିଁ। ତେଣୁ ଯେଉଁମାନେ ସନ୍ତାନ ପ୍ରାପ୍ତ କରିନାହାନ୍ତି ଏବଂ ଯେଉଁମାନଙ୍କର ସନ୍ତାନ ଜନ୍ମ ହୋଇ ବାରମ୍ବାର ମୃତ୍ୟୁବରଣ କରୁଛି, ବା ଯଦି ଆପଣଙ୍କର ସନ୍ତାନ ଯୌବନ ଅବସ୍ଥାରେ ମୃତ୍ୟୁବରଣ କରୁଛି ବା କିଶୋର ଅବସ୍ଥାରେ ମୃତ୍ୟୁବରଣ କରିଥାଏ, ତେବେ ଏ କାର୍ଯ୍ୟକ୍ରମଟିକୁ ଦେଖିବାକୁ ନିଶ୍ଚିତ ଭାବରେ ଚେଷ୍ଟା କରନ୍ତୁ। ତେବେ ଦର୍ଶକ ବନ୍ଧୁ, ସନ୍ତାନ ଜନ୍ମକୁଣ୍ଡଳୀର ପଞ୍ଚମ ଭାବରୁ ସନ୍ତାନର ବିଷୟବସ୍ତୁ ଆମେ ଗୋଚର ଦୃଷ୍ଟିକୁ ଆଣିଥାଉ। ତେବେ ମୁଖ୍ୟତଃ ସନ୍ତାନଟିଏ ସୃଷ୍ଟି କରିବାର କ୍ଷମତା କୌଣସି ନାରୀ ବା ପୁରୁଷ ନିକଟରେ ନଥାଏ। ସନ୍ତାନ ପ୍ରଦାତା ଭଗବାନଙ୍କର ବିନା ଆଶୀର୍ବାଦରେ, ଗ୍ରହରୂପୀ ଜନାର୍ଦ୍ଦନଙ୍କର ବିନା ଆଶୀର୍ବାଦରେ କଦାପି ଆପଣ ଗୋଟିଏ ସନ୍ତାନର ପିତା ହୋଇପାରିବେ ନାହିଁ ବା ମାତା ମଧ୍ୟ ହୋଇପାରିବେ ନାହିଁ। ଆପଣଙ୍କର ଶାରୀରିକ ସୁସ୍ଥତା ଥାଇ ମଧ୍ୟ, କୌଣସି ପ୍ରକାରର ମେଡ଼ିକାଲ ପ୍ରୋବ୍ଲେମ୍ ନଥାଇ ମଧ୍ୟ ଆପଣ ସନ୍ତାନ ସୃଷ୍ଟି କରିବାର କ୍ଷମତା ପ୍ରାପ୍ତ କରିପାରିବେ ନାହିଁ। ତେବେ ଜନ୍ମକୁଣ୍ଡଳୀ ମଧ୍ୟରେ ବ୍ୟକ୍ତିବିଶେଷ ନିସନ୍ତାନ କାହିଁକି ହୁଏ, ସନ୍ତାନ କାହିଁକି ପ୍ରାପ୍ତ ହୁଅନ୍ତି ନାହିଁ, ସେ ବିଷୟରେ ଆଜିର ଏ କାର୍ଯ୍ୟକ୍ରମ। ତେବେ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଜ୍ୟୋତିଷବାଣୀ କାର୍ଯ୍ୟକ୍ରମରେ ନିସନ୍ତାନ ଯୋଗ ଜନ୍ମକୁଣ୍ଡଳୀରେ କାହିଁକି ରୁହେ। ଯେଉଁ ମିତ୍ରମାନେ ନିଜ ଜନ୍ମକୁଣ୍ଡଳୀର ବିଚାର କରିବା ପାଇଁ ଚାହାନ୍ତି, ନିଜ ପିଲାମାନଙ୍କର ଭବିଷ୍ୟତ ବିଷୟରେ ଜାଣିବା ପାଇଁ ଚାହାନ୍ତି, ନିଜ ଗୃହର ନୂତନ ବାସ୍ତୁ ନକ୍ସା ପ୍ରସ୍ତୁତ କରିବା ପାଇଁ ଚାହାନ୍ତି, ଗୃହର ବାସ୍ତୁ ବିଚାର ବିଷୟରେ ପରାମର୍ଶ କରିବାକୁ ଚାହାନ୍ତି, ସେମାନେ ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ଯୋଗାଯୋଗ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଯଦି ଜନ୍ମକୁଣ୍ଡଳୀର ପଞ୍ଚମ ଭାବରେ ଲଗ୍ନର ସ୍ୱାମୀ କିମ୍ବା ଅଷ୍ଟମ ଗୃହର ସ୍ୱାମୀ ଗ୍ରହ ବିରାଜମାନ କରିଥାନ୍ତି ବା ପଞ୍ଚମସ୍ଥ ଗ୍ରହ, ଜନ୍ମକୁଣ୍ଡଳୀର ପଞ୍ଚମ ଭାବସ୍ଥ ଗ୍ରହ ଯଦି ରାହୁ ସହ ଯୋଗକାରକ ହୋଇଥାନ୍ତି ବା ପଞ୍ଚମେଶ ଯଦି ବୁଧ ସହିତ ମଧ୍ୟ ଯୋଗକାରକ ହୋଇଥାନ୍ତି, ତେବେ ସନ୍ତାନ ସୃଷ୍ଟି ହେବାରେ କୁଣ୍ଡଳୀରେ ବାଧା ସୃଷ୍ଟି ହୋଇଥାଏ। ବିବାହର ଅନେକ ବର୍ଷ ପରେ ମଧ୍ୟ ଆପଣ ନିସନ୍ତାନ ଥାନ୍ତି। ସେହିପରି ଭାବରେ ଯଦି ପଞ୍ଚମ ଭାବର ସ୍ୱାମୀ ସୂର୍ଯ୍ୟ, ମଙ୍ଗଳ, ଶନି, ରାହୁ, ବୁଧ, ଗୁରୁ ଏକତ୍ର ଓ ସେମାନେ ଯଦି ଲଗ୍ନ ସ୍ୱାମୀ ବା ପଞ୍ଚମେଶଙ୍କ ତୁଳନାରେ ବଳଶାଳୀ ହୋଇଥାନ୍ତି ଏବଂ ସେ କୁଣ୍ଡଳୀରେ ଯଦି ଲଗ୍ନେଶ ଦୁର୍ବଳ ଓ ପଞ୍ଚମେଶ ଦୁର୍ବଳ ଥାନ୍ତି, ତେବେ ମଧ୍ୟ ସନ୍ତାନ ସୃଷ୍ଟି ହେବାରେ ବାଧକ ସୃଷ୍ଟି ହୋଇଥାଏ। ସେହିପରି ଭାବରେ ସୂର୍ଯ୍ୟ, ମଙ୍ଗଳ, ରାହୁ, ଶନି ଯଦି ବଳବାନ ହୋଇଥାନ୍ତି ଜନ୍ମକୁଣ୍ଡଳୀ ମଧ୍ୟରେ ଏବଂ ପଞ୍ଚମ ଭାବରେ ସେମାନେ ରହିଥାନ୍ତି, ତେବେ ସନ୍ତାନ ସୃଷ୍ଟି ହୋଇ ସନ୍ତାନ ନଷ୍ଟ ହେବାର ଯୋଗ ମଧ୍ୟ ସୃଷ୍ଟି ହୋଇଥାଏ। ଅନେକ ବ୍ୟକ୍ତି ବିଶେଷମାନଙ୍କର ସନ୍ତାନ 10 ବର୍ଷ, 12 ବର୍ଷ, 5 ବର୍ଷ, 6 ବର୍ଷ, 20 ବର୍ଷ, 21 ବର୍ଷ ଅକାଳ ମୃତ୍ୟୁରେ ସେମାନେ ଯାଇଥାନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଜନ୍ମକୁଣ୍ଡଳୀ ମଧ୍ୟରେ ଏପରି ଯୋଗ ସୃଷ୍ଟି ହୋଇଥାଏ, ତେବେ ଆପଣଙ୍କର ସନ୍ତାନ ଶାରୀରିକ ଅସୁସ୍ଥତା ଭୋଗ କରେ, ଅଳ୍ପ ଆୟୁ ଭୋଗ କରେ।
ଅନେକ କ୍ଷେତ୍ରରେ ସନ୍ତାନ ସୃଷ୍ଟି ନହେବାର ଯୋଗ ମଧ୍ୟ ସୃଷ୍ଟି ହୋଇଥାଏ। ତେଣୁ ଯେଉଁମାନଙ୍କର ଜନ୍ମକୁଣ୍ଡଳୀରେ ସନ୍ତାନ ନାହାନ୍ତି ବା ସନ୍ତାନ ସୃଷ୍ଟି ହୋଇ ଅକର୍ମଣ୍ୟ ବା ସନ୍ତାନ ସୃଷ୍ଟି ହୋଇ ଅଳ୍ପାୟୁ ହୋଇଛନ୍ତି, ସେମାନେ ନିଶ୍ଚିତ ଭାବରେ ନିଜର ଜନ୍ମକୁଣ୍ଡଳୀକୁ ବିଶ୍ଳେଷଣ କରି ତା ପାଇଁ ଯାହା ପ୍ରତିକାର ଦରକାର ତାହା କରିବାକୁ ଚେଷ୍ଟା କରନ୍ତୁ। ପୂର୍ବ ଅର୍ଜିତ କର୍ମ ଯେତେ, ତାହାର ଫଳ ନିଶ୍ଚିତ ଭାବରେ ବ୍ୟକ୍ତିବିଶେଷମାନେ ପ୍ରାପ୍ତ କରିବେ। ସନ୍ତାନ ସୃଷ୍ଟି ନ ହେବାର କାରଣ ଜନ୍ମକୁଣ୍ଡଳୀରେ ଗ୍ରହ ଅବସ୍ଥିତି ସେହି ପ୍ରକାର ରହିଥାଏ, ଯେତେବେଳେ ବ୍ୟକ୍ତିବିଶେଷ ପ୍ରାରବ୍ଧ ଜନ୍ମ କୃତ ପାପ ଅତ୍ୟଧିକ ଥାଏ, ସେ ସମୟରେ ସନ୍ତାନ ସୃଷ୍ଟି ହେବା ସମ୍ଭବପର ହୋଇନଥାଏ। ଯଦି ପୂର୍ବଜନ୍ମରେ ମନୁଷ୍ୟ କୌଣସି ପ୍ରକାରର ଅପକର୍ମ କରିଥାଏ, ତେବେ ମଧ୍ୟ ସନ୍ତାନ ସୃଷ୍ଟି ହେବାରେ ବାଧକ ସାଜିଥାଏ। ତେଣୁ ଯେଉଁମାନେ ନିସନ୍ତାନ ଅଛନ୍ତି, ଯେଉଁମାନଙ୍କର ସନ୍ତାନ ନାହିଁ, ସେମାନେ ବିଜ୍ଞ ପଣ୍ଡିତମାନଙ୍କ ଦ୍ୱାରା ନିଜ ଜନ୍ମକୁଣ୍ଡଳୀକୁ ବିଶ୍ଳେଷଣ କରାନ୍ତୁ ଏବଂ କ'ଣ ପାଇଁ ଆପଣଙ୍କର ସନ୍ତାନ ହେବାରେ ବାଧା ସୃଷ୍ଟି ହେଉଛି ପରାମର୍ଶ କରନ୍ତୁ ଏବଂ ପରାମର୍ଶ ଅନୁପାତରେ ପ୍ରତିକାର କରିବାକୁ ଚେଷ୍ଟା କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ପରିବାରକୁ ଗୋଟିଏ ହସ ଖୁସିର ସନ୍ତାନଟିଏ ପଦାର୍ପଣ କରିବ। ସମସ୍ତେ ଖୁସିରେ ରହିବେ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।